ବାଲେଶ୍ୱର ଜିଲ୍ଲା ସୋରରେ ରାଜନୈତିକ ହିଂସା। ସୋରରେ ପୌର ନିର୍ବାଚନ ପରେ ବିଜେପିର ବାଜିମାତ କରିଥିଲା। 19ଟି ୱାର୍ଡ ମଧ୍ୟରୁ ବିଜେପି 12 ଗୋଟି, ବିଜେଡି 4 ଗୋଟି ଓ କଂଗ୍ରେସ 3 ଗୋଟି ଆସନ ଅକ୍ତିଆର କରିଛି। ସୋର ବିଜେପି ତରଫରୁ ଆଜି ବିଜୟ ଶୋଭାଯାତ୍ରା ସାରି ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ତଳନଗର ଓଭରବ୍ରିଜ୍ ନିକଟରେ ଦୁଇଟି ବାଇକ୍ରେ 4 ଜଣ ଯୁବକ ବିଜେପି କର୍ମୀଙ୍କୁ ଅଟକାଇ ବିଜେପି ରାଲିକୁ କାହିଁକି ଯାଇଥିଲୁ ପଚାରିବା ସହିତ ଛୁରାମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଯୁବକ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ଆହତ ଦୁଇ ଜଣ ହେଲେ ତଳନଗର ଅଞ୍ଚଳର ପ୍ରଫୁଲ୍ଲ ଦାସ ଓ ଶରତ ଦାସ।
ଏମଏଲଏ କୁଳି ଖାଇକି ମଞ୍ଜି ପୋତିଛି ଯେ ମୁଁ ହେମି, ମୋ ବଂଶର ହେବେ, ସବୁ ମୋର ହେବେ କି ଆଉ କେଉଁମାନେ କ'ଣ ଶୋଇଛନ୍ତି କି? ଘଟଣାଟା ହେଉଛି ଆଜ୍ଞା, ଆମର ଆଜି ବିଜେପିରେ ଚେୟାରମ୍ୟାନଙ୍କ ରାଲି ଥିଲା। ଛୁଆ ରାଲି ସାରିକି ରିଟର୍ଣ୍ଣ କରୁଥିଲା ବେଳେ ଘରକୁ 4 ଜଣ ବିଜେଡ଼ି ପାଲତୁ ଗୁଣ୍ଡା ତାଙ୍କୁ ମିଶେଇକି ଛୁରୀରେ ହାଣିଛନ୍ତି। ଟୋଟାଲି ପେଟ ମାନେ ଅନ୍ତବୁଲି ବାହାରି ପଡ଼ିଛି, ପିଠିରେ ହଣା ହେଇଛି, ନୃଶଂସ ଭାବରେ ମାଡ଼ ହେଇଛି। କାଲି ସେମିତି ଗଣ୍ଡଗୋଳ କଲେ, ଆଜି ସେମିତି ଛୁଆଙ୍କୁ ହଣା କଲେ। ତମେ ତ ହାରିଲ ଠିକ୍ ଅଛି, ତମେ ଯେତେବେଳେ ଜିତୁଛ ତମକୁ ଆମେ ବିରୋଧ କରୁଛୁ କି? ତମକୁ ଆମେ ବିରୋଧ କରୁନାହୁଁ। ତାହେଲେ ତମେ କାହିଁକି ଏଭଳିଆ କରୁଛ? ଏ ଏମଏଲଏର ଗୁଣ୍ଡାଗର୍ଦି ଚାଲିଛି ଏଠି। ଏମଏଲଏ କୁଳି ଖାଇକି ମଞ୍ଜି ପୋତିଛି ଯେ ମୁଁ ହେମି, ମୋ ବଂଶର ହେବେ, ସବୁ ମୋର ହେବେ କି ଆଉ କେଉଁମାନେ କ'ଣ ଶୋଇଛନ୍ତି କି? 2 ଜଣ ଏଠି ଆକ୍ରମଣ ହେଇଛି, ଆଉ ସେଠି ରାଲିରେ ଆମର ସେ ଯେଉଁ ସଭା ଚାଲିଛି, ସଭାରେ ଗୋଟେ ପିଲା ଥିଲା, ତା ଉପରୁ ପଥର ମାଡ଼ ହେଇଛି। ସେ ସେଠି ପାଖରେ ଟ୍ରିଟମେଣ୍ଟ ହେଇକି ସେ ବାଲେଶ୍ୱର ଗଲାଣି।
ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।